କୋରେଇ ନିର୍ବାଚନ ମଣ୍ଡଳୀରୁ ବିଏସ୍ପି ଟିକେଟରେ ଲଢ଼ିବେ କିନ୍ନର କାଜଲ। ଏନେଇ କାଜଲଙ୍କୁ ଓଡ଼ିଶା କିନ୍ନର ମହାସଂଘ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଓଡ଼ିଶା କିନ୍ନର ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବହୁଜନ ସମାଜ ପାର୍ଟିର ଏହି ପଦକ୍ଷେପକୁ କିନ୍ନର ସଂଘ ସ୍ୱାଗତ କରିଥିବା କହିଛନ୍ତି କିନ୍ନର ସଂଘ ସଭାପତି ମୀରା ପରିଡ଼ା। ଓଡ଼ିଶାର ସମସ୍ତ ରାଜନୈତିକ ଦଳ ମଧ୍ୟ କିନ୍ନରଙ୍କ ସପକ୍ଷରେ ଆଗେଇ ଆସିବା ଦରକାର ବୋଲି ସେ କହିଛନ୍ତି।
ମୁଁ ବିଏସ୍ପି ପାର୍ଟି ମୋତେ ଚୟନ କରିଛି ବିଧାୟିକା ଭାବରେ। ମୋତେ କୋରେଇ ନିର୍ବାଚନ ମଣ୍ଡଳୀ, କୋରେଇ କନଷ୍ଟିଚ୍ୟୁଟ୍, ଯାଜପୁର ଜିଲ୍ଲା କୋରେଇ କନଷ୍ଟିଚ୍ୟୁଟ୍ରେ ମୁଁ ବିଧାୟିକା ପ୍ରାର୍ଥୀ। ବର୍ତ୍ତମାନ ଲୋକଙ୍କର ମୁଁ ସୋସିଆଲ ୱାର୍କ କରୁଥିଲି, ଲୋକଙ୍କ ସେବା କରୁଥିଲି। ଲୋକଙ୍କ ସେବାକୁ ନେଇକି ମନୋବୃତ୍ତି ନେଇକି ଆଜି ରାଜନୀତି ଓହ୍ଲାଇଛି। ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ, ତାଙ୍କର ଅସୁବିଧା ସୁବିଧାଙ୍କୁ ପାଖରେ ଠିଆ ହେବା ପାଇଁ ଏ ଆଭିମୁଖ୍ୟ ନେଇକି ଲୋକଙ୍କ ସାଙ୍ଗରେ ଅଛି।
ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭଳି ରାଜ୍ୟରେ ବହୁଜନ ସମାଜବାଦୀ ପାର୍ଟି ତାଙ୍କୁ କାଜଲ କିନ୍ନରକୁ କୋରେଇରେ ସେ ଅଧିକାର ଦେବାକୁ ଯାଉଛନ୍ତି। ଆଉ ସିଏ ଆମ କିନ୍ନର ସଂଘ ପାଇଁ, ଆମ କିନ୍ନର ସମ୍ପ୍ରଦାୟ ପ୍ରତି ଯେଉଁ ଭେଦଭାବ ଅଛି ତାର ସେ ବ୍ୟାରିୟର ପାଚେରିକି ଭାଙ୍ଗିବା ପାଇଁ ଯାଉଛନ୍ତି। ଆମେମାନେ ସମସ୍ତେ ଆଶାବାଦୀ।